ଗାନ୍ଧୀ ଜୟନ୍ତୀରୁ ଶିବଦୁର୍ଗା ହୋଣ୍ଡା ସୋରୁମରେ ସ୍ୱଚ୍ଛତା ବାର୍ତ୍ତା। ଅଦରକାରୀ ପୁରୁଣା ପ୍ଲାଷ୍ଟିକ ବଦଳ କରି ଗାଡ଼ି କିଣାରେ ରିହାତି ଘୋଷଣା। ସର୍ବସାଧାରଣରେ ପ୍ଲାଷ୍ଟିକ ଜିନିଷକୁ ଏଣେତେଣେ ଫିଙ୍ଗିଲେ ସ୍ଥାନ ଓ ପରିବେଶ ଦୂଷିତ ହୋଇପଡ଼େ। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ମାର୍କଡ଼ାସ୍ଥିତ ଶିବଦୁର୍ଗା ହୋଣ୍ଡା ବାଇକ୍ ସୋରୁମ ଦ୍ୱାରା ନିଜ ଅଞ୍ଚଳର ଚତୁଃପାର୍ଶ୍ୱକୁ ସ୍ୱଚ୍ଛ ରଖିବା ପାଇଁ ପ୍ଲାଷ୍ଟିକକୁ ଏଣେତେଣେ ନ ପକାଇ ତାକୁ ଗାଡ଼ି ସୋରୁମରେ ବଦଳି କରି ସେହି ମୂଲ୍ୟକୁ ଗାଡ଼ି ମୂଲ୍ୟରୁ ହ୍ରାସ କରି ସମାଜକୁ ସ୍ୱଚ୍ଛତା ବାର୍ତ୍ତା ଦେବା ଘଟଣା ସିମୁଳିଆରେ ଚର୍ଚ୍ଚାର ବିଷୟ ହୋଇଛି। ଗାନ୍ଧୀ ଜୟନ୍ତୀ ଦିବସଠାରୁ ସିମୁଳିଆ ବ୍ଲକ ମାର୍କଡ଼ାରେ ଶିବଦୁର୍ଗା ହୋଣ୍ଡାର ଏଭଳି ପ୍ରୟାସ ସଚେତନତା ପାଇଁ ସୃଷ୍ଟି କରିଛି। ନୂତନ ଗାଡ଼ି କିଣିବା ପାଇଁ କ୍ରେତା ନିଜ ଘରର ଅଦରକାରୀ ପ୍ଲାଷ୍ଟିକକୁ ଆଣି ତା ବଦଳରେ ସେହି ମୂଲ୍ୟର ପ୍ଲାଷ୍ଟିକ ଦେଇ ସ୍ୱତ୍ୱାଧିକାରୀ ନୂତନ ଗାଡ଼ି ନେବା ସହିତ ପ୍ଲାଷ୍ଟିକର ଦାମ ଗାଡ଼ି ଦାମରୁ ହ୍ରାସ କରାଯାଉଛି ବୋଲି ଜଗଦୀଶ ଚନ୍ଦ୍ର ଜଣାଇଛନ୍ତି। ଏହି ଯୋଜନା ଅକ୍ଟୋବର 2ରୁ ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମନୋଜ ବେହେରା, ଦେବୀ ପ୍ରସାଦ ମହାନ୍ତି, ନୃସିଂହ ମହାନ୍ତି ପରିଚାଳନା କରିବାରୁ ସ୍ଥିର ହୋଇଛି। ପ୍ରଥମ ଦିନ ଖଇରା ବ୍ଲକ ସାଲଗଡ଼ିଆ ଗ୍ରାମରେ ଶ୍ରୀକାନ୍ତ ନାୟକ ପ୍ଲାଷ୍ଟିକ ଦେଇଥିବାରୁ ତାଙ୍କୁ 500 ଟଙ୍କା ପ୍ରଦାନ କରାଯାଇ ଗାଡ଼ି ମୂଲ୍ୟ ହ୍ରାସ କରାଯାଇଛି। ଏଭଳି କାର୍ଯ୍ୟକ୍ରମକୁ ସମସ୍ତେ ସ୍ୱାଗତ କରିଛନ୍ତି। ବାଲେଶ୍ୱରରୁ କୃଷ୍ଣଚନ୍ଦ୍ର ଭୂୟାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।